ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଭାରତର ବଡ଼ ଆକ୍ସନ, 48 ଘଣ୍ଟାରେ ଭାରତ ଛାଡ଼ିବେ ପାକିସ୍ତାନ ନାଗରିକ। ପହଲଗାମ ନରସଂହାର ପରେ ବଡ଼ ଘୋଷଣା କରିଛି ବୈଦେଶିକ ମନ୍ତ୍ରାଳୟ। ଦୀର୍ଘ 2.5 ଘଣ୍ଟା ଧରି ଚାଲିଥିବା ସିସିଏସ୍ ବୈଠକ ଶେଷ ହେବା ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ର ପ୍ରେସମିଟ୍ କରି ବଡ଼ ଘୋଷଣା କରିଛନ୍ତି। ପାକିସ୍ତାନ ବିରୁଦ୍ଧରେ ବଡ଼ ଆକ୍ସନ ଦେଇଛନ୍ତି ଭାରତ ସରକାର। ଆଟାରୀ ୱାଘା ସୀମା ବନ୍ଦ ଘୋଷଣା କରିଛି ଭାରତ। ସେହିପରି ଯେଉଁ ପାକିସ୍ତାନୀ ବୈଧ ଅନୁଯାୟୀ ଅଟାରୀ ୱାଘା ବର୍ଡର ଦେଇ ଆସିଛନ୍ତି, ସେମାନେ ମେ 1 ପୂର୍ବରୁ ଫେରନ୍ତୁ ବୋଲି ଭାରତ ପକ୍ଷରୁ ମଧ୍ୟ କୁହାଯାଇଛି। ରାଜ୍ୟରେ ଗଠିତ ହେଲା ତିନିଟି ନୂତନ ସିଭିଲ ଜଜ୍ କୋର୍ଟ। ରାଜ୍ୟରେ ବିଚାର ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ବିଚାର ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ ଏବଂ ତ୍ୱରାନ୍ୱିତ କରିବାକୁ ଗଠିତ ହୋଇଛି ତିନିଟି ନୂତନ ସିଭିଲ ଜଜ୍ କୋର୍ଟ ବା ଜୁନିୟର ଡିଭିଜନ କୋର୍ଟ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂତନ କରି ଗଠିତ ହୋଇଥିବା ସିଭିଲ ଜଜ୍ କୋର୍ଟ ବାଲେଶ୍ୱର ଜିଲ୍ଲାର ପାଳିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ମଧ୍ୟ ଏହାର ସ୍ଥାପନା କରାଯାଇଛି। ଖରାଦିନ ଓଡ଼ିଆ ଲୋକଙ୍କ ପାଇଁ ଦୀର୍ଘ ବର୍ଷରୁ କଷ୍ଟକର ସମୟ। ଟାହିଁ ଟାହିଁ ଖରା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି। ବାହାରେ ତ ଯାହା ଜଳୁଛି, ଘରେ ମଧ୍ୟ ଫ୍ୟାନ୍ ତଳୁ ଟିକେ ଘୁଞ୍ଚିଗଲେ ଗମ୍ ଗମ୍ ବୋହିଯାଉଛି ଝାଳ। ଆଉ ଏତିକି ବେଳେ ହେଇଯାଉଛି ପାୱାର କଟ୍। ଦିନ ହେଉ କି ଅଧରାତି, କିଛି ମାନୁନାହିଁ ଟାଟା ପାୱାର। ଅଭିଯୋଗ କରୁଛନ୍ତି କେତେବେଳେ ପାୱାର ସର୍ଟେଜ୍ ତ ପୁଣି କେତେବେଳେ ଲୋଡ୍ ଅଧିକ ହେବାର ବାହାନା ଦେଖାଉଛି ଟାଟା ପାୱାର। ମିଶନ ଶକ୍ତି ପୁନର୍ଗଠିତ ସୁନିଶ୍ଚିତ ହେବ, ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ପୁନର୍ଗଠିତ ପାଇଁ ଜାରି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ମିଶନ ଶକ୍ତି ପୁନର୍ଗଠିତ ପାଇଁ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତି ଉପରେ ଏହି ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ରହିତାଦେଶ ବଳବତ୍ତର ରହିବ। ଏହାର ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ତଥା ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପାଠ ପଢ଼ିବା ପାଇଁ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଅନେକ ସ୍ଥାନରେ ନାହିଁ ଶିଶୁଙ୍କ ପାଠ ପଢ଼ିବା ପାଇଁ ନା ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର। କେଉଁଠି କମ୍ୟୁନିଟି ସେଣ୍ଟର ତ କେଉଁଠି ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସରକାରୀ ତଥ୍ୟ ଅନୁଯାୟୀ ବିଞ୍ଝାରପୁର ବ୍ଲକରେ ମୋଟ 295 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ମାତ୍ର 187ଟି ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହରେ ପାଠ ପଢ଼ୁଛନ୍ତି ଶିଶୁମାନେ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ନେଇ ଚିନ୍ତାରେ କୁଳପତି। ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଏକ ମାଇଲଖୁଣ୍ଟ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ଗଢ଼ା ହୁଏ ହଜାର ହଜାର ଶିକ୍ଷାର୍ଥୀଙ୍କ ଭାଗ୍ୟ ଏବଂ ଭବିଷ୍ୟତ, ଏବେ ଚିନ୍ତା ବଢ଼ିଯାଇଛି। ସେହି ଶିକ୍ଷାନୁଷ୍ଠାନର ପରିବେଶ ଅଣଛାତ୍ରଙ୍କ ପରିବେଶ, ନିଶା କାରବାର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ କ୍ୟାମେରା ଏବଂ ସୁରକ୍ଷାକର୍ମୀମାନେ ମଧ୍ୟ ନିୟୋଜିତ କରାଯାଇଥିବା ବେଳେ ବିଶ୍ୱବିଦ୍ୟାଳୟ ପଛରେ କିନ୍ତୁ ସାହାଣ ମେଳା ଏବଂ ଫଳରେ ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି ନିଶାଡ଼ିମାନେ। ରୀତିକା କହିଲେ ଷ୍ଟ୍ରାଟେଜି, କେମିତି କରୁଥିଲେ ସିଭିଲ୍। ଜୀବନର ସିଦ୍ଧାନ୍ତ ଯେତେବେଳେ ନିଶ୍ଚିତ ଥାଏ, ସେତେବେଳେ ସଂଘର୍ଷ କଷ୍ଟ ଦିଏ ନାହିଁ, ବରଂ ନିଜକୁ ନିଜେ ଯେତେ କଷ୍ଟ କରୁଥିଲେ ପଛେ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସବୁ ପ୍ରକାର ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ସେତେବେଳେ ସଫଳତାର ଏକ ନୂତନ କାହାଣୀ ଲେଖୁଥାଏ। ପ୍ରଥମ ଚେଷ୍ଟା, ଦ୍ୱିତୀୟ ଚେଷ୍ଟା ପରେ ସେ ମଧ୍ୟ ଭାଙ୍ଗି ପଡ଼ିନଥିଲେ, ବରଂ ଆହୁରି ନିଜକୁ ପ୍ରସ୍ତୁତ କରି ତୃତୀୟ ଥର ମଧ୍ୟ ଚେଷ୍ଟା କରିଥିଲେ। ମନରେ ଥିଲା ଆତ୍ମବିଶ୍ୱାସ ଯେ ମୁଁ ଥରେ ନିଶ୍ଚିତ ଆଇଏଏସ୍ ପାଇବି ବୋଲି। ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିବ ଭଞ୍ଜବଂଶର କଳା। 1804 ମସିହାରେ ମହାରାଣୀ ସୁମିତ୍ରା ଦେବୀଙ୍କ ଦ୍ୱାରା ମୟୂରପୁର ଭଞ୍ଜ ରାଜପ୍ରାସାଦ ନିର୍ମିତ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶାରେ ମୟୂରଭଞ୍ଜ ମିଶ୍ରିତ ପୂର୍ବରୁ ଏହି ରାଜପ୍ରାସାଦରେ ରହି ସୁମିତ୍ରା ଦେବୀ, ତ୍ରିବିକ୍ରମ ଭଞ୍ଜଦେଓ, ଯମୁନା ଦେବୀ, ଯଦୁନାଥ ଭଞ୍ଜଦେଓ, ଶ୍ରୀନାଥ ଭଞ୍ଜଦେଓ, କୃଷ୍ଣଦେବ ଭଞ୍ଜଦେଓ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଆଦି ଭଞ୍ଜବଂଶ ଶାସକମାନେ ମଧ୍ୟ ଏହାର ଶାସନ ଚଳାଉଥିଲେ। ପଞ୍ଚାୟତିରାଜ ଦିବସରେ ବଣ୍ଟାଯିବ ନୂତନ ରାସନ କାର୍ଡ଼। ଏପ୍ରିଲ 24ରେ ନୂତନ ରାସନ କାର୍ଡ଼ ବଣ୍ଟନ କରିଛନ୍ତି ସରକାର। ପଞ୍ଚାୟତିରାଜ ଦିବସରେ ବଣ୍ଟାଯାଇଛି ନୂତନ ରାସନ କାର୍ଡ଼। ପୁରୀରେ ନୂତନ କାର୍ଡ଼ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 5,90,000 ନୂତନ ରାସନ କାର୍ଡ଼ ବାଣ୍ଟିଛନ୍ତି। ଜିଲ୍ଲାପାଳମାନଙ୍କୁ ନୂତନ କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପଟେ ଏବେ ମଧ୍ୟ 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି, ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ହିଟ୍ ୱେଭ୍ ଆଲର୍ଟ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। 5 ଦିନ ଜଳିବ ଓଡ଼ିଶା। ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ଏବଂ 3 ଦିନ ସିଭିୟର ହିଟ୍ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ସେହିପରି ସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଆତଙ୍କୀ ଆକ୍ରମଣ ପରେ ପୁଣି ଉଠିଲା ଭାରତ ଏବଂ ପାକିସ୍ତାନ କ୍ରିକେଟ ସମ୍ପର୍କର ଚର୍ଚ୍ଚା। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ସବୁଠି ଆକ୍ରୋଶ ଦେଖିବାକୁ ମିଳୁଛି। ଆକ୍ରମଣ ପଛରେ ପାକିସ୍ତାନ ଆତଙ୍କୀ ସଂଗଠନର ହାତ ଥିବା ନେଇ ଆଶଙ୍କା କରାଯାଉଛି। ଏହାରି ଭିତରେ ଦୁଇ ଦେଶର କ୍ରିକେଟ ସମ୍ପର୍କକୁ ନେଇ ଆସିଛି ବଡ଼ ସୂଚନା। ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ଛିନ୍ନ ହେବାକୁ ନେଇ ପରୋକ୍ଷରେ ଇସାରା ଦେଇଛନ୍ତି ବିସିସିଆଇ ଉପାଧ୍ୟକ୍ଷ ତଥା ରାଜୀବ ଶୁକ୍ଲା। କହିଛନ୍ତି, ପାହଲଗାମରେ ଯାହା ଘଟିଲା ତାହା ସମସ୍ତଙ୍କୁ ମଧ୍ୟ ମର୍ମାହତ କରିଛି। ଘରକୁ ଫେରିବାକୁ ଶ୍ରୀନଗର ଏୟାରପୋର୍ଟରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପାହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭୟଭୀତ ହୋଇପଡ଼ିଛନ୍ତି ସେଠାକୁ ଆସିଥିବା ପର୍ଯ୍ୟଟକମାନେ। ସେମାନେ କିପରି ନିଜ ଘରକୁ ଫେରିବେ, ତାହାକୁ ନେଇ ସେମାନେ ଏବେ ଚିନ୍ତିତ ରହୁଛନ୍ତି। ଏହାରି ଭିତରେ ଜାମ୍ମୁ କାଶ୍ମୀର ବିମାନ ବନ୍ଦରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ବିମାନଗୁଡ଼ିକ ଭଡ଼ାରେ ଅହେତୁକ ବୃଦ୍ଧି କରିଛନ୍ତି। ଭଡ଼ା ପ୍ରାୟ 3 ଗୁଣ ବଢ଼ିଯାଇଥିବା ନେଇ ଯାତ୍ରୀମାନେ ମଧ୍ୟ ଏହାର ଅଭିଯୋଗ କରିଛନ୍ତି। ସଙ୍କଟ ସମୟରେ ଏପରି ଭଡ଼ା ବଢ଼ାଯାଇଥିବାରୁ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ପାକିସ୍ତାନକୁ ଏବେ ବାଲାକୋଟ 2.0ର ଭୟ। ପାହଲଗାମ ଆକ୍ରମଣ ପରେ ପାକିସ୍ତାନ ଏବେ ଛାନିଆ ରହୁଛି। ଭୟରେ ଥରହର କରୁଛି ପାକିସ୍ତାନ ସେନା। ଭାରତ ପୁଣି ଏୟାର ଷ୍ଟ୍ରାଇକ୍ କରିଦେବନି ତ, ପୁଣି ପାକିସ୍ତାନରେ ପୁଣି ଆକ୍ରମଣ କରିବନି ତ? ଏଥିପାଇଁ ପାକିସ୍ତାନ ବାୟୁସେନା ନିଜର ସାମରିକ ସ୍ଥିତିକୁ ବୃଦ୍ଧି କରୁଛି। କୁହାଯାଉଛି, ପାକିସ୍ତାନ ବାୟୁସେନା ସୀମାରେ ନଜର ରଖିବା ପାଇଁ ଏୟାର ୱାର୍ଣ୍ଣିଂ ଅନଲିଟ୍ ତଥା ୱାର୍ଣ୍ଣିଂ କଣ୍ଟ୍ରୋଲ ଏୟାରକ୍ରାଫ୍ଟ ମୁତୟନ କରାଯାଇଛି। ଏହାର ଅର୍ଥ ହେଉଛି, ଭାରତ ଏବଂ ପାକିସ୍ତାନ ସୀମାରେ ଏବେ ହାଇ ଆଲର୍ଟ ରହିଛି ଏବଂ ପାକିସ୍ତାନ ଏହାକୁ ମଧ୍ୟ ଭୟ କରୁଛି। ଦେଶରେ ଛୁଆ ଜନ୍ମ କଲେ ଟଙ୍କା ମିଳିବ। ଚୀନରେ ଲୋକମାନେ ସନ୍ତାନ ଜନ୍ମ କରିବା ପାଇଁ ଚାଇଲ୍ଡ କେୟାର ସବସିଡି ପାଆନ୍ତି। ଏହି ଦେଶର ଅନେକ ସହରରେ ପ୍ରତି ପିଲା ପିଛା 1 ଲକ୍ଷ ୟୁଆନ୍ ତଥା ପ୍ରାୟ $13,800 ପର୍ଯ୍ୟନ୍ତ ସବସିଡି ଦିଆଯାଏ। ଏହି ସମୟରେ ଆଉ ଏକ ସୁପର ପାୱାର ଦେଶ ସନ୍ତାନ ଜନ୍ମ କରିବା ପାଇଁ ଟଙ୍କା କିମ୍ବା ବୋନସ୍ ଦେବାକୁ ଯୋଜନା କରୁଛି। ଏହି ଦେଶ ହେଉଛି ଆମେରିକା। କ୍ରମାଗତ ଭାବେ ହେଉଥିବା ଜନ୍ମହାରକୁ ନେଇ ଟ୍ରମ୍ପ ଚିନ୍ତିତ ରହୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ହ୍ୱାଇଟ୍ ହାଉସରେ ବେବି କେୟାର ବୋନସ୍ ଠାରୁ ଆରମ୍ଭ କରିକି ଛାତ୍ରବୃତ୍ତି ପର୍ଯ୍ୟନ୍ତ ବିଷୟଗୁଡ଼ିକ ଉପରେ ଆଲୋଚନା କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ତଥା ହାର୍ଭାର୍ଡ ୟୁନିଭର୍ସିଟି ମଧ୍ୟରେ ବିବାଦ ବଢ଼ିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ହାର୍ଭାର୍ଡ ୟୁନିଭର୍ସିଟି ମଧ୍ୟରେ ବିବାଦ। ୟୁନିଭର୍ସିଟିକୁ ପ୍ରଦାନ କରାଯାଉଥିବା ପାଣ୍ଠି ଉପରେ ରୋକ ଲଗାଯିବା କାରଣକୁ ନେଇ ଟ୍ରମ୍ପଙ୍କ ବିରୁଦ୍ଧରେ ଗତ 21 ତାରିଖରେ ମାସାଚୁସେଟ୍ସ ଫେଡେରାଲ କୋର୍ଟରେ ମାମଲା ଦାୟର କରିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ରୁଜୁ ହୋଇଥିବା ମାମଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ଶକ୍ତି ତଥା ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ ବୈଠକ। ପହଲଗାଁ ଆତଙ୍କବାଦୀ ଆକ୍ରମଣକୁ ନେଇ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ବସିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ରହୁଛନ୍ତି। କ୍ଷେତ୍ରରେ ନିଜର ଚାପ୍ଟର ଖୋଲିବ ବ୍ୟବସାୟୀ ମହାସଂଘ। ରାଜ୍ୟର ସମସ୍ତ 148ଟି ବିଧାନସଭା କ୍ଷେତ୍ରରେ ନିଜର ଚାପ୍ଟର ଖୋଲିବ ବ୍ୟବସାୟୀ ମହାସଂଘ। ରାଜ୍ୟର ବ୍ୟବସାୟୀ, ଖାଉଟି ଏବଂ କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯୋଜନାବଦ୍ଧ ଭାବେ ଲଢ଼େଇ କରାଯିବ। ଯେଉଁ ଯୋଜନାକୁ ସଫଳ କରିବା ପାଇଁ ଓଡ଼ିଶାରେ ଏକାଠି ହେବ ସାରା ଦେଶର ବ୍ୟବସାୟୀ। ରାଜ୍ୟର ବ୍ୟବସାୟୀ, ଖାଉଟି ଏବଂ ଚାଷୀଙ୍କ ସମସ୍ୟା ନେଇ ସମ୍ମିଳନୀରେ ଆଲୋଚନା କରାଯିବ। ସାରା ଦେଶର ଶତାଧିକ ବ୍ୟବସାୟୀ ଏବଂ ନେତାଙ୍କ ସହିତ ବହୁ ବଡ଼ ସାଂସଦ, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଥିରେ ଯୋଗଦାନ କରିବେ। ଟ୍ରମ୍ପଙ୍କ ପ୍ରଭାବ, ହ୍ରାସ ପାଇଲା ଦିଲ୍ଲୀ ଏବଂ ଆମେରିକା ବିମାନର ଭଡ଼ା। ଆମେରିକାରେ ବସବାସ କରୁଥିବା ଭାରତୀୟଙ୍କ ପାଇଁ ଗୋଟେ ଖୁସି ଖବର। ବର୍ତ୍ତମାନ ସମୟରେ ବିମାନ ଭଡ଼ାରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗ୍ରୀଷ୍ମ ଋତୁରେ ଏପରି ହେବା ପ୍ରଥମ ଥର ବୋଲି କୁହାଯାଉଛି। ପୂର୍ବରୁ ଖରାଦିନେ ଆମେରିକାକୁ ଉଡ଼ାଣ ଭରିବା କଷ୍ଟକର ହୋଇପଡ଼ୁଥିଲା।
ଅନେକ ଭାରତୀୟ ସେଠାରେ ରହୁଥିବାରୁ ପରିବାର ଲୋକମାନେ ଆମେରିକା ଯାଉଥିଲେ। ଆଉ ସେଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଭାରତ ଆସିବା ପାଇଁ ମାନେ ମଧ୍ୟ ସେମାନେ ଲାଇନ୍ ଲଗାଉଥିଲେ। ଛଅଟି ପ୍ରସ୍ତାବକୁ କ୍ୟାବିନେଟରେ ମୋହର। ରାଜ୍ୟ କ୍ୟାବିନେଟରେ ଛଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ବାଜିଛି। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ଗ୍ରାଜୁଏସନ୍, ଯାହା ଆଗରୁ ମେଟ୍ରିକ୍ ଯାଏଁ ରହୁଥିଲା। ଏହାକୁ ଅନୁମୋଦନ କରିଛନ୍ତି କ୍ୟାବିନେଟ୍। ସେହିପରି ଅବକାରୀ ବିଭାଗ ନିୟମ 2017 ସଂଶୋଧନକୁ କ୍ୟାବିନେଟରେ ମଧ୍ୟ ଅନୁମୋଦନ ମିଳିଛି। ଏହି ଜିଲ୍ଲାରେ ପାରା ଛୁଇଁପାରେ 47 ଡିଗ୍ରୀ। ରାଜ୍ୟକୁ ଫେରିଛି ତାତି। ତାତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର ଏବଂ ପୁଣି ପଶ୍ଚିମରୁ ଦକ୍ଷିଣ ସବୁଠି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆସନ୍ତା 4 ଦିନ ତ୍ରାହିରୁ ତ୍ରାହି ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ପଶ୍ଚିମରେ ପାରା 47 ଡିଗ୍ରୀ ଛୁଇଁପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 47 ଡିଗ୍ରୀ ରହିପାରେ ବୋଲି ଆକଳନ ମଧ୍ୟ କରାଯାଉଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।